ସବୁ ଲୁଚାଇଥିଲା କିସ୍, ଆଉ ଯୋଉଥିପାଇଁ ତ ପୋଲିସର ଆକ୍ସନ ଏବଂ କିସ୍ର 8 ଜଣ ଅଧିକାରୀଙ୍କୁ, କର୍ତ୍ତୃପକ୍ଷଙ୍କୁ ଏବଂ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ସହଯୋଗୀ ଜ୍ୟୋତିପ୍ରକାଶ ଲଗାତାର ଭାବେ ରହିଛନ୍ତି। ଜ୍ୟୋତିପ୍ରକାଶ, 8 ଜଣ ଗିରଫଙ୍କୁ କୋର୍ଟ ଚାଲାଣ କରାଯିବାର ଥିଲା, କୋର୍ଟ ଚାଲାଣ କରାଗଲାଣି କି? କ'ଣ ସବୁ ଦଫା ଲାଗିଛି? ବେଲ୍ ମିଳିବାର ସମ୍ଭାବନା କେତେ?
ନିଶ୍ଚିତ ଭାବରେ ଆପଣ ପୂଜା ଦେଖନ୍ତୁ, ଏ ଯୋଉ ଘଟଣା ଯେତେବେଳେ ସତ ସାମ୍ନାକୁ ଆସିଲା, ବର୍ତ୍ତମାନ କୋର୍ଟ ବାହାରେ ଆପଣ ଦେଖୁଛନ୍ତି ଭ୍ୟାନଟି କୋର୍ଟ ବାହାରେ ହିଁ ଆସି ଛିଡ଼ା ହେଇଛି। ଏବଂ ଯେହେତୁ କୋର୍ଟର ସମୟ ଯେ ଯୋଉ ଜଜ୍ ଯିଏ ରହିଛନ୍ତି ବିଚାର କରିବେ, ସେ ଅଛନ୍ତି କି ନାହାନ୍ତି ତାକୁ ନେଇ ଗୋଟେ ଟିମ୍ ଯାଇଛି ବୁଝିବା ପାଇଁ ପୋଲିସ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯିବ ଯେ ସେ ପ୍ରକୃତରେ ଯୋଉ କୋର୍ଟରେ ପ୍ରଡ୍ୟୁସ୍ ହେବେ। ଆପଣ ଦେଖୁଛନ୍ତି କୋର୍ଟ ଭ୍ୟାନରେ ସେଇ 8 ଜଣ ଅଭିଯୁକ୍ତ ଯେ କିସ୍କୁ ବଞ୍ଚେଇବା ପାଇଁ ପୁରା ପୁରୀ କେଉଁ ସ୍ତରକୁ ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଆଉ କିଛି ସମୟ ଭିତରେ କୋର୍ଟରେ ହାଜିର କରାଯିବ। ଏବଂ ଏ କୋର୍ଟ ସାମ୍ନାରେ, ଅର୍ଥାତ୍ ଯେ ଭୁବନେଶ୍ୱର କୋର୍ଟ ସାମ୍ନାରେ ଦେଖୁଛନ୍ତି, 8 ଜଣ ଅଭିଯୁକ୍ତକୁ ନେଇ କୋର୍ଟ ଭ୍ୟାନଟି ପହଞ୍ଚିଛି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ବାହାରିଛନ୍ତି ଯେ କୋର୍ଟ ଭିତରକୁ ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆକୁ ନେଇକି ଯେଉଁ କଥା କୁହାଯାଉଛି, ଯେଉଁ 8 ଜଣ ଟିଜିଟି ଟିଚର, ସୁପରଭାଇଜର ଟିଚର ଏବଂ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଗୋଟେ ପଟେ ତଦନ୍ତ ଆରମ୍ଭ କରାଯାଇଛି। ସାର୍, ଯିବ କୋଉଠି? କୋର୍ଟ ଭିତରକୁ ଯାଅ। ଏଇ ଭାଇ, ଭାଇ ବସ, କୋର୍ଟ ଭିତରକୁ ଯିବ, କୋର୍ଟ ଭିତରକୁ ଯିବ। ଯେ।
ଗିରଫ ହୋଇଛନ୍ତି କିସ୍ର 8 ଜଣ କର୍ତ୍ତୃପକ୍ଷ ଏବଂ ଯାହା ଭିତରେ ଆମେ କହିପାରିବା ଯେ କିସ୍ ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି, ଆଡିସନାଲ ସିଇଓ ରହିଛନ୍ତି, ସୁପରଭାଇଜର ରହିଛନ୍ତି, ଟିଜିଟି ଟିଚର ରହିଛନ୍ତି, ଫିଲ୍ଡ ଅଫିସର ବି ରହିଛନ୍ତି। ଆଉ ଏକ ବଡ଼ ଖବର ଆସୁଛି, କିସ୍ ଛାତ୍ର ହତ୍ୟା ମାମଲା, 7 ଜଣ କିମ୍ସ ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ଅଜଣା ସ୍ଥାନକୁ ନେଇ ପଚରାଉଚରା କରୁଛି ଇନଫୋସିଟି ଥାନା ପୋଲିସ। କାହିଁକି ସ୍ଥାନୀୟ ପୋଲିସକୁ ଚିକିତ୍ସା ନେଇ ଅବଗତ କରି ନଥିଲେ, ବିନା ପୋଷ୍ଟମର୍ଟମରେ ମୃତଦେହ କିଭଳି ହସ୍ତାନ୍ତର କଲେ, ସେ ନେଇ ପଚରାଉଚରା କରାଯାଉଛି। କାରଣ ବଡ଼ ପ୍ରଶ୍ନ ଉଠୁଛି, ହତ୍ୟାକୁ ହୃଦଘାତ ବୋଲି କୁହାଗଲା, ବିନା ପୋଷ୍ଟମର୍ଟମରେ କେମିତି ଡାକ୍ତର ଛାଡ଼ିଦେଲେ ବା ପରିବାରକୁ ହସ୍ତାନ୍ତର କଲେ, ଯୋଉଥିପାଇଁ ଏବେ 7 ଜଣ କିମ୍ସ ଡାକ୍ତରଙ୍କୁ ଉଠାଇ ନେଇଛି ପୋଲିସ ଏବଂ ଅଜଣା ସ୍ଥାନକୁ ନେଇ ଇନଫୋସିଟି ଥାନା ପୋଲିସ ପଚରାଉଚରା କରୁଛି। ଆଶଙ୍କା ଏହା ହିଁ କରାଯାଉଥିଲା ଯେ ପରବର୍ତ୍ତୀ ଆକ୍ସନ ଏହା ହିଁ ହୋଇପାରେ, ଆପରେ ଡାକ୍ତରଙ୍କ ପାଳି ପଡ଼ିପାରେ, ଯୋଉ ଡାକ୍ତରମାନେ ନା ପୋଲିସକୁ ଖବର ଦେଲେ ନା ପୋଷ୍ଟମର୍ଟମ କଲେ, ପୁଣି ତୁଚ୍ଛା ହତ୍ୟାକୁ ହୃଦଘାତ ବୋଲି କହିଲେ। ଅରୁଣ ସାହୁ ଆମ ସହଯୋଗୀ ରହିଛନ୍ତି। ଅରୁଣ, ଏହା ହିଁ ସମ୍ଭାବନା ଥିଲା ଯେ ଆପରେ ଡାକ୍ତରଙ୍କ ପାଳି, ହତ୍ୟାକୁ କେମିତି ହୃଦଘାତ ବୋଲି କହିଲେ ଏବଂ ବିନା ପୋଷ୍ଟମର୍ଟମରେ କେମିତି ଡାକ୍ତର ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଲେ? ଏ ଡାକ୍ତରମାନେ କିଏ, କିଛି ଜଣାପଡୁଛି?
ଦେଖନ୍ତୁ, କିସ୍ ଛାତ୍ର ହତ୍ୟା ମାମଲାରେ ବର୍ତ୍ତମାନ କିସ୍, କିମ୍ସ ଆଉ କି ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେ ଦେଖିବେ, ଏ ଘଟଣାରେ ବର୍ତ୍ତମାନ 8 ଜଣଙ୍କୁ ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଏବେ ଡକ୍ଟର ମାନଙ୍କୁ ଇନଫୋସିଟି ଥାନା ପୋଲିସ ଉଠେଇ ନେଇଛି। ଅଜଣା ସ୍ଥାନରେ ବର୍ତ୍ତମାନ ଏବେ ପଚରାଉଚରା କରୁଛି। ସେମାନଙ୍କ ବିରୁଦ୍ଧରେ ଗୋଟେ ଯାହାକି ସଙ୍ଗୀନ ଅଭିଯୋଗ ରହିଛି, ଯେତେବେଳେ ଛାତ୍ର ଜଣଙ୍କୁ ହତ୍ୟା କରାଯାଇଛି, ମେଡିକାଲକୁ ଯାଉଛି ତାର କହିପାରିବା ଯାଞ୍ଚ ପାଇଁ, ସେହି ସମୟରେ ଏମାନେ ମୃତ ଅବସ୍ଥାରେ ଡେଡ ବଡି ରିସିଭ କରିଛନ୍ତି। ପରବର୍ତ୍ତୀ ସମୟରେ ଲୋକାଲ ପୋଲିସ ଯାହାକି ଇନଫୋସିଟି ଥାନାକୁ ଅବଗତ କରିବା କଥା, ପରିବାର ଲୋକଙ୍କୁ ଅବଗତ କରିବା କଥା, ଏ କଥା ନ ଜଣାଇ ପୋଷ୍ଟମର୍ଟମ ନ କରି ତରବରିଆ ଭାବରେ କିସ୍ କିମ୍ସ ମିଶି କିଭଳି ଭାବରେ ଘଟଣାକୁ ଚପେଇ ଦେବେ, ଏ ଘଟଣାକୁ ରୂପରେଖ ଦେଇ ସିଧାସଳଖ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ତା ପୁଣି ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିବା କଥା ଏ ମିଛ କହିଛନ୍ତି। ଆରମ୍ଭରୁ ହିଁ ମିଛ କହିଛନ୍ତି କିସ୍ କର୍ତ୍ତୃପକ୍ଷ। ଦେଖିବେ, ଯେତେବେଳେ ଘଟଣା ଘଟିଲା, ଯାହାକି 11 ତାରିଖ ରାତି ବା 12 ତାରିଖ ସକାଳୁ ସକାଳୁ ଯେତେବେଳେ କହିଲେ ପୁଅ ବାଥରୁମରେ ପଡି ତାଙ୍କର ଗୋଡ ଭାଙ୍ଗି ଯାଇଛି, ମାଡ଼ ହେଇଯାଇଛି, ମେଡିକାଲରେ ଭର୍ତ୍ତି କରାଯାଉଛି। ଯେତେବେଳେ ସେ ମେଡିକାଲ ଆସୁଛନ୍ତି, ତାଙ୍କ ଡକ୍ଟର କହୁଛନ୍ତି ଯେ ଇଏ ହାର୍ଟ ଆଟାକରେ ମରିଛନ୍ତି। ତ ଏ ହାର୍ଟ ଆଟାକରେ ମରିବା ପାଇଁ ଏ ଘଟଣା, ଏ ଯୋଉ ଏ ଥିଓରି କିଏ କହିଥିଲା, କାହା ଚାପରେ କହିଛନ୍ତି, ଏ ଭିତରେ ଆଉ କିଏ ଚାପ ପକେଇଥିଲା ଯେ ଡକ୍ଟରମାନଙ୍କୁ ଏଭଳି କହିବା ପାଇଁ? ତ ବର୍ତ୍ତମାନ ସେଥିରେ ଡାକ୍ତରମାନଙ୍କୁ ସେ ଦିଗରେ ହିଁ ପଚରାଉଚରା କରାଯାଉଛି। କାହିଁକି ନା ଗୋଟେ ରହିଛି ପୋଲିସ ମାନୁଆଲ ରହିଛି, ଯେତେବେଳେ ବି ଅପରାଧ ଜନିତ ଘଟଣା ହଉ ବା ଦୁର୍ଘଟଣା ଜନିତ ମୃତ୍ୟୁ, ଯାହା ବି କିଛି ମୃତ୍ୟୁ ଖବର ଆସିବ, ଫାଷ୍ଟ ଲୋକାଲ ପୋଲିସକୁ ଇନଫର୍ମ କରିବେ ଏଭଳି ଘଟଣା ଘଟିଛି। ଏନଓସି ନେବେ।
ପ୍ରଥମେ ତ ପୋଲିସକୁ ଖବର ଦେଲେନି, ଦ୍ୱିତୀୟରେ ପୋଷ୍ଟମର୍ଟମ କଲେନି ଏବଂ ତୃତୀୟରେ ସବୁଠୁ ସାଂଘାତିକ ହତ୍ୟାକୁ ହୃଦଘାତର ରୂପ ଦେଲେ, ହୃଦଘାତ ବୋଲି ଲେଖିଲେ।
କେବଳ ଉଠେଇ ନେଇଛି ନା ଯେଉଁଭଳି ଭାବରେ ଇଏ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ଅରୁଣ, ଯାହା ଆପଣ ମଧ୍ୟ କହିଲେ, ୟା ଅଧିକ ଆହୁରି ଆକ୍ସନ ହେବ, ଗିରଫଦାରୀ ପର୍ଯ୍ୟନ୍ତ କଥା ଯିବ?
ଦେଖନ୍ତୁ, ନିହାତି ଭାବରେ ଡକ୍ଟରଙ୍କର ମଧ୍ୟ ନିହାତି ଭାବରେ ମୁଣ୍ଡ ଗଳିବ, କାହିଁକି ନା ଡକ୍ଟର ମାନଙ୍କର ଏଇଟା ଗୋଟେ ବଡ ଅବହେଳା। କିସ୍ର ଯେମିତି ବଡ ଅବହେଳା ରହିଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ଅଧିକାରୀ ମାନେ ଯୋଉ ଦାୟିତ୍ୱରେ ଅଛନ୍ତି।
ଏ କେବଳ ଅବହେଳା ନୁହେଁ ଅରୁଣ, ଅବହେଳା କହିଲେ ବୋଧ ହୁଏ କମ୍ ଲାଗୁଛି। ଇଏ ଷଡ଼ଯନ୍ତ୍ରର ଗୋଟିଏ ଗୋଟିଏ ଭାଗିଦାର ଏମାନେ, ଭାଗିଦାରୀ।
ନିହାତି ଭାବରେ ଦେଖନ୍ତୁ, ଯୋଉ କହିପାରିବା ଛାତ୍ରଙ୍କୁ ମିଳିମିଶି ମାରି ଦେଇଛନ୍ତି କିମ୍ସ ଯଦି ଆମେ କହିବା ପ୍ରାଥମିକ ପର୍ଯ୍ୟାୟରେ ହସ୍ପିଟାଲ ହଷ୍ଟେଲର ଯୋଉଭଳି ଭାବରେ ଯୋଉ ରହିଛି ନିୟମକୁ କିଭଳି ଭାବରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, ସେଠି ମାରିଦେଲେ, ପରବର୍ତ୍ତୀ ସମୟରେ ପୋଲିସକୁ ଜଣାନାହିଁ। ଯେତେବେଳେ ମେଡିକାଲ ଯାଉଛନ୍ତି ଡକ୍ଟର ମାନେ ବି ସେଭଳି ଭାବରେ ଲୁଚଉଛନ୍ତି, ତଥ୍ୟ ପ୍ରମାଣ ଲୁଚଉଛନ୍ତି, ହତ୍ୟାକୁ ହୃଦଘାତର ରୂପ ଦଉଛନ୍ତି, ପୋଲିସକୁ ଖବର ଦଉନାହାନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯୋଉମାନେ ସେମାନେ ଦାୟିତ୍ୱରେ ଥିଲେ, ସେମାନେ କି କି ଡ୍ୟୁଟିରେ ଥିଲେ, ସେ ଦିଗକୁ ନେଇକି ଅଧିକ ପଚରାଉଚରା କରାଯାଉଛି। ତ ନିହାତି ଭାବରେ ଡାକ୍ତର ମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଆକ୍ସନ ନିଆଯିବ।
ଅର୍ଥାତ୍ ଏ ପୂର୍ବରୁ ଯେଉଁ 8 ଜଣ କିସ୍ ଅଧିକାରୀ ଗିରଫ ହୋଇଛନ୍ତି ଅରୁଣ, ଯାହା ପୋଲିସ କମିଶନର କହିଲେ ଯେ ପ୍ରଥମ କଥା ପୋଲିସକୁ ଜଣାଇ ନାହାନ୍ତି, ଦ୍ୱିତୀୟରେ ପ୍ରମାଣ ନଷ୍ଟ କରିଛନ୍ତି ଯାହା ଆଧାରରେ ସେମାନେ ଗିରଫ ହୋଇଛନ୍ତି। ଡାକ୍ତରମାନଙ୍କ ବିରୋଧରେ ବି ତ ଅଭିଯୋଗ ଠିକ୍ ସେଇଆ ଯେ ପୋଲିସକୁ ସେମାନେ ଜଣାଇ ନାହାନ୍ତି ଏବଂ ପୋଷ୍ଟମର୍ଟମ କରିନାହାନ୍ତି, ଆଉ ଏକ ସାଂଘାତିକ ଅଭିଯୋଗ। ତାଠୁ ବି ସାଂଘାତିକ ଅଭିଯୋଗ ହତ୍ୟାକୁ ହୃଦଘାତ କହିଛନ୍ତି। ସେଇ ସମାନ ଅଭିଯୋଗ, ପ୍ରମାଣ ନଷ୍ଟର ଅଭିଯୋଗ ଡାକ୍ତରଙ୍କ ବିରୋଧରେ ବି ଅଛି। ଅର୍ଥାତ୍ ଗିରଫ ଇଏ ଖଣ୍ଡା ଝୁଲୁଛି।
ଦେଖନ୍ତୁ, ନିହାତି ଭାବରେ ଡକ୍ଟର ମାନଙ୍କ ମଧ୍ୟରେ ମୋ ଗିରଫଦାରୀର ଖଣ୍ଡା ଝୁଲୁଛି। 7 ଜଣଙ୍କୁ ଯେହେତୁ ଉଠେଇ ନିଆଯାଇକି ପଚରାଉଚରା କରାଯାଉଛି, କୋଉ କୋଉମାନେ ଡ୍ୟୁଟିରେ ଥିଲେ, ଯେତେବେଳେ ଡେଡ୍ ବଡି ରିସିଭ ହେଇଥିଲା ସେମାନେ କାହିଁକି ପୋଷ୍ଟମର୍ଟମ କଲେ ନାହିଁ, ପରିବାର ଲୋକଙ୍କୁ କାହିଁକି ମିଥ୍ୟା କହିଲେ, ତଥ୍ୟ ପ୍ରମାଣ ଲୁଚାଇବା ପାଇଁ କାହିଁକି ଏଭଳି ଷଡଯନ୍ତ୍ର ରଚିଲେ, ନିହାତି ଭାବରେ ସେ ଦିଗରେ ମଧ୍ୟ ପୋଲିସର ଆକ୍ସନ ହବ। 7 ଜଣଙ୍କୁ ଯେହେତୁ ବର୍ତ୍ତମାନ ଉଠେଇ ନିଆଯାଇଛି, ପଚରାଉଚରା କରାଯାଉଛି, ଡ୍ୟୁଟିରେ କୋଉ କୋଉମାନେ ଥିଲେ, କିଭଳି ଭାବରେ ସେମାନଙ୍କର ଇନଭଲଭମେଣ୍ଟ ରହିଛି, କାହିଁକି ପୋଲିସକୁ ଅବଗତ କଲେ ନାହିଁ, ଏନଓସି ସାର୍ଟିଫିକେଟ କାହିଁକି ନେଲେ ନାହିଁ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଗିରଫଦାରୀ ସଂଖ୍ୟା ବଢିବ। ତ ନେକ୍ସଟ ଯୋଉ କହିପାରିବା ଅଧିକାରୀଙ୍କ ପରେ କିସ୍ ଅଧିକାରୀଙ୍କ ପରେ ବର୍ତ୍ତମାନ ଡକ୍ଟରଙ୍କ ପାଳି ପଡୁଛି। ଆଉ ଏ ଯୋଉ କହିପାରିବା ଏ ଯୋଉ ହତ୍ୟା କାଣ୍ଡରେ ଯୋଉ ରହିଛି ଡକ୍ଟର ମାନଙ୍କର ଯୋଉ କହିପାରିବା ଷଡଯନ୍ତ୍ର, ତଥ୍ୟ ପ୍ରମାଣ ଲୁଚେଇବା, ଏ ବିରୋଧରେ ବର୍ତ୍ତମାନ ଡକ୍ଟରଙ୍କ ଉପରେ ମଧ୍ୟ ବଡ ଧରଣର ଗୋଟେ ଆକ୍ସନ ହେବା ପାଇଁ ଯାଉଛି। ତ କହିବା କଥା ଯେ 7 ଜଣଙ୍କୁ ବର୍ତ୍ତମାନ ଉଠେଇ ନିଆଯାଇଛି, କେତେ ଜଣଙ୍କୁ ପୋଲିସ ଗିରଫ କରୁଛି।
ଇଏ ପୁରା ଯୋଉ ଷଡ଼ଯନ୍ତ୍ର ହେଇଥିଲା ଇଏ ହତ୍ୟାକାଣ୍ଡକୁ ରଫା ଦଫା ପାଇଁ, ଚପେଇ ଦେବା ପାଇଁ, ଏମାନେ ସମସ୍ତେ ଜଣେ ଜଣେ ଅଂଶୀଦାର। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଅରୁଣ ଯେ ଏମାନେ ସମସ୍ତେ ଡାକ୍ତରଙ୍କଠୁ ନେଇକି କିସ୍ର କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ, ଗିରଫ ହୋଇଥିବା ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ କିମ୍ସ ଏବଂ କିସ୍ର ଜଣେ ଜଣେ ଦରମା ପ୍ରାପ୍ତ କର୍ମଚାରୀ। କ'ଣ ଏମାନେ ମନ ଇଚ୍ଛା ଏମିତି କରୁଥିଲେ, ହତ୍ୟାକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିଲେ, ପ୍ରମାଣ ନଷ୍ଟ କରୁଥିଲେ, ପୋଲିସକୁ ଖବର ଦେଉନଥିଲେ, ନା ଆ ପଛରେ ନିର୍ଦ୍ଦେଶ ଅଛି ଉପର ସ୍ତରରୁ?
ବର୍ତ୍ତମାନ ଦେଖନ୍ତୁ, ଏ ଘଟଣା ପରେ କିସ୍ କିମ୍ସର ଯୋଉ କହିପାରିବା ଏ ଯୋଉ କିଲିଂ ଥିଓରି ଉପରେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଯେ ଏ କହିପାରିବା ଏ ଯୋଉ କିଛି ଜଣଙ୍କୁ ବାନ୍ଧିଛନ୍ତି ଆଡିସନାଲ ସିଓ ପର୍ଯ୍ୟନ୍ତ, ଉପରସ୍ଥ ଅଧିକାରୀ ବା କହିପାରିବା ମୁଖିଆଙ୍କର ମଧ୍ୟ ଏଠି ଗୋଟେ ନିର୍ଦ୍ଦେଶ ବା ଇନଷ୍ଟ୍ରକ୍ସନ ରହିଛି କ୍ଲିୟର କଟ୍, ଏଥିରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। କାହିଁକିନା ଡକ୍ଟର ଗୋଟେ କହିପାରିବା କିମ୍ସ ଚାରିଆଡୁ ଆସୁଛନ୍ତି ଏଠି ରୋଗ ଦେଖେଇବା ପାଇଁ, ତ ହୁଏତ ସେମାନଙ୍କ କ୍ଷେତ୍ରରେ ଏଭଳି ବି ହେଇଥାଇ ପାରୁଥାଏ। ତ ବର୍ତ୍ତମାନ ସେଥିରେ ଦେଖନ୍ତୁ, ଖାସ କରି ଯଦି କହିପାରିବା ଏ ଯୋଉ କିସ୍ ଛାତ୍ର କଥା ଯଦି କହିପାରିବା, ଏଠି ଇନଷ୍ଟ୍ରକ୍ସନ ହେଇଛି, ନିର୍ଦ୍ଦେଶ ହୋଇଛି ଯେ ପୋଲିସକୁ ଅବଗତ କରିବା ପରେ ନାହିଁ। ତ ନିହାତି ଭାବରେ କୋଉଠି ନା କାହା ସାହସରେ ଏଭଳି ସେ ଇଙ୍ଗିତ କରୁଛନ୍ତି ବା କାହା ସାହସରେ ଏଭଳି ଇନଷ୍ଟ୍ରକ୍ସନ ଦେଇଛନ୍ତି ଡକ୍ଟର ମାନଙ୍କୁ, ଡକ୍ଟର ମାନେ ବି ଖୋଲା ଖୋଲି ପୁରା ନିୟମ କାନୁନର ପୁରା ଧଜିଆ ଉଡେଇଛନ୍ତି, ଉଲ୍ଲଂଘନ କରୁଛନ୍ତି ଆଉ ଷଡଯନ୍ତ୍ରରେ ମଧ୍ୟ ସାମିଲ ହୋଇଛନ୍ତି।
ନିହାତି, କାରଣ ଡାକ୍ତରମାନେ ନିୟମ କ'ଣ, ଆଇନ କ'ଣ ସେମାନେ ବେଶ ଭଲ ଭାବେ ଜଣା, ଉଚ୍ଚ ଶିକ୍ଷିତ, ସେଥିପାଇଁ ତ ଜଣେ ଜଣେ ଡାକ୍ତର। କିନ୍ତୁ ଜାଣି ବୁଝି ସେ କେମିତି ଏ ନିୟମର ଉଲ୍ଲଂଘନ କଲେ, ଧଜିଆ ଉଡ଼େଇଲେ, କାହାର ନିର୍ଦ୍ଦେଶ ତା ପଛରେ ଥିଲା ତାକୁ ନେଇକି ବି ତଦନ୍ତ ହଉ। କିନ୍ତୁ ହଁ, ଏକଥା ସ୍ପଷ୍ଟ ବା କୁହାଯାଇପାରେ ଯେ ଇଏ 7 ଜଣ ଡାକ୍ତରଙ୍କ ଉପରେ ବି ଆକ୍ସନ ହୋଇପାରେ, କାରଣ ପୋଲିସ ଉଠେଇ ନେଇ ସାରିଛି। ପରବର୍ତ୍ତୀ ସମୟରେ ଅରୁଣ ପୁଣି ଆପଣଙ୍କ ପାଖକୁ ଫେରୁଛୁ।